ବର୍ତ୍ତମାନ ପ୍ରଦୀପ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବେ। ଇଏ ଯେଉଁ ବହୁ ସଂଖ୍ୟାରେ ସୁନା ଗହଣା ଆପଣ ଦେଖୁଛନ୍ତି ଏବଂ ଅର୍ଥରାଶି, ଯେଉଁ ନଗଦ ଅର୍ଥରାଶି ଜବତ ହେଇଛି, ଏଇଗୁଡ଼ିକ ଆପଣ ଦେଖି ଜାଣିପାରୁଥିବେ ଯେଉଁଭଳି ଭାବେ କେତେ ସଂଖ୍ୟାରେ ତାଙ୍କ ପାଖରେ ଅର୍ଥ ରହିଛି। ଏମିତିକି ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ବହୁ ସଂଖ୍ୟାରେ 500 ଟଙ୍କିଆ ନୋଟ୍ ଆମେ ଦେଖିପାରୁଛୁ, 50 ଟଙ୍କିଆ, 20 ଟଙ୍କିଆ ଏବଂ ତା ସହିତ 100 ଟଙ୍କିଆ ନୋଟ୍ ମଧ୍ୟ ଜବତ ହୋଇଛି। ସୁନା ଗହଣା କଥା ଯଦି ଆପଣ ଦେଖିବେ, ଏବେ ବି ଆପଣ ଦେଖନ୍ତୁ ସୁନା ଗହଣାର ଯଦି ଅଳଙ୍କାର ଗୁଡ଼ିକ ଯଦି ଦେଖିବେ, ତା ପରିମାଣ ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ସୁନା ଗହଣା ବର୍ତ୍ତମାନ ଆପଣ ଜବତ ହେଇଛି। ଏମିତିକି କିଛିଟା ସୁନା କଏନ୍ ମଧ୍ୟ ରହିଛି, ସୁନା କଏନ୍ ମଧ୍ୟ ରହିଛି, ତାହା ମଧ୍ୟ ଜବତ କରାଯାଇଛି। ତେବେ ନିହାତି ଭାବେ ଏଇ ସ୍ଥାନରେ ଆମ ସହିତ ଅଛନ୍ତି ଅଧିକାରୀ, ଆଲୋଚନା
ମ୍ୟାଡ଼ାମ ଦେବେ, ବାଇଟ୍ ଦେବେ।
ନିହାତି ଭାବେ କହିବାକୁ ଗଲେ ପ୍ରାଥମିକ ତଦନ୍ତ ଚାଲିଛି ଏବଂ ଏପଟେ ଆପଣ ଦେଖୁଛନ୍ତି ଅଡ଼ିଟ୍ ମଧ୍ୟ ଚାଲିଛି। ଯେଉଁ ସଂଖ୍ୟାରେ, କେତେ ସଂଖ୍ୟାରେ ଏହା ଜବତ ହେଇଛି ତାହା ମଧ୍ୟ ଅଡ଼ିଟ୍ ଚାଲିଛି। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଯେଉଁ ନଗଦ ଟଙ୍କା ସେଇଟା ମଧ୍ୟ ଜବତ ହେଇଛି। ତା ସହିତ ଅନ୍ୟାନ୍ୟ ଯେଉଁ ଆପଣ ଦେଖୁଛନ୍ତି ସୁନା ସାମଗ୍ରୀ ମଧ୍ୟ ଜବତ ହେଉଛି। ଯେମିତିକି ଆମେ ପୂର୍ବରୁ ସୂଚନା ମଧ୍ୟ ଦେଇଛୁ, 9ଟି ସ୍ଥାନରେ ରେଡ୍ ହେଉଛି। ତା ସହିତ ତାଙ୍କର କିଛି ଜଣ ରିଲେଟିଭଙ୍କ ଘରେ ମଧ୍ୟ ରେଡ୍ ହେଉଛି। ଏଇଭଳି ଯଦି ଗୋଟିଏ ଘରୁ ଏତେ ସଂଖ୍ୟାରେ ଟଙ୍କା ଏବଂ ସୁନା ଗହଣା ଜବତ ହେଉଥାଏ, ତେବେ ଅନ୍ୟାନ୍ୟ ସ୍ଥାନରୁ କେତେ ସଂଖ୍ୟାରେ ଏହା ଜବତ ହେଉନଥିବ। ତେଣୁ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଗୋଟେ ଘରର ତାଙ୍କ ଯେଉଁ ମୈତ୍ରୀ ବିହାର ସ୍ଥିତ ବାସଭବନ ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବହୁ ସଂଖ୍ୟାରେ ସୁନା ଗହଣା ଏବଂ ଟଙ୍କା ଜବତ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଏଠି ମଧ୍ୟ ଅଡ଼ିଟ୍ ଚାଲିଛି। ଏବେ ମଧ୍ୟ ଆଉ ଗୋଟେ ହଲ୍ ମୁଁ ଦୃଶ୍ୟ ଦେଖେଇବି, ଯେଉଁଭଳି ଭାବେ ଏଠି ମଧ୍ୟ କହିବାକୁ ଗଲେ ବିଭିନ୍ନ କାଗଜପତ୍ର ଯେଉଁ ରହିଛି ସେ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯେଉଁଭଳି ଭାବେ ଦେଖିଲେ ଏଇ ଯେଉଁ ମୈତ୍ରୀ ବିହାର ସ୍ଥିତ ଯେଉଁ ଘର ତାଙ୍କର, ଏ ଘରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବେ ଏଠି ମଧ୍ୟ ଗୋଟେ ଅଡ଼ିଟ୍ ଚାଲିଛି ଏବଂ ତା ସହିତ ଅନ୍ୟ ସ୍ଥାନରେ ଯଦି ଦେଖିବେ, ଏଠି ମଧ୍ୟ ଗୋଟେ ସୁନା ଗହଣା ଯେଉଁ ସବୁ ଜବତ କରାଯାଇଛି ସେ ସୁନା ଗହଣା ମଧ୍ୟ କହିବାକୁ ଗଲେ ରଖାଯାଇଛି। ଏବଂ ଏଠି ଯେଉଁ ଯାହା ସବୁ ରହିଥିଲା କାଗଜପତ୍ର ସେଠି ମଧ୍ୟ ଅଡ଼ିଟ୍ ଚାଲିଛି। ଯେମିତିକି ପୂର୍ବରୁ ଆମେ କହିଛୁ 9ଟି ସ୍ଥାନରେ ରେଡ୍ ଚାଲୁଛି ଏବଂ ଯେଉଁଭଳି ଭାବେ ଲକ୍ଷ ସୁନା ଗହଣା ଯେଉଁଭଳି ପରିମାଣରେ ଜବତ ହୋଇଛି, ତେବେ ଅନୁମାନ କରାଯାଉଛି ନିହାତି ଭାବେ ବହୁ ସଂଖ୍ୟାରେ ଏଇଭଳି ଭାବେ ସେ ଟଙ୍କା ଠୁଳ କରିଛନ୍ତି, ଯାହାଫଳରେ ଆଜି ଭିଜିଲାନ୍ସ ରେଡ୍ ହେଉଛି। ଏବେ ବି ଆପଣ ଦେଖନ୍ତୁ ତାଙ୍କର ମୈତ୍ରୀ ବିହାର ସ୍ଥିତ ବାସଭବନରେ ରେଡ୍ ଚାଲିଛି। ଗୋଟିଏ ଘରେ ତ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଯାହା ସବୁ ଜବତ ହେଇଛି ଟଙ୍କା, ସୁନା ଗହଣା ସେସବୁ ଠୁଳ ହୋଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଏବେ ବି କାଗଜପତ୍ର ଯାହା ରହିଛି ତେବେ ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି କେଉଁଠୁ ସେ ଏତେ ଟଙ୍କା ଆଣିଲେ ଏବଂ ତା ସହିତ ଏଇଭଳି ଭାବେ ବିଭିନ୍ନ କୋଠା ସେ ତୋଳିଛନ୍ତି ଏବଂ ତା ସହିତ ଭୁବନେଶ୍ୱରରେ ମଧ୍ୟ ଏକାଧିକ ସ୍ଥାନରେ ଯେଉଁ ରେଡ୍ ଚାଲିଛି ଏବଂ ତା ସହିତ ତାଙ୍କର ରିଲେଟିଭଙ୍କ ଘରେ ଯେଉଁ ରେଡ୍ ଚାଲିଛି, ଏବେ ପ୍ରଶ୍ନ ଉଠୁଛି ଯେଉଁଭଳି ଭାବେ ପୂର୍ବରୁ ଆମେ କହି ଆସିଛେ ରାଜ୍ୟ ସରକାର ଗୋଟେ ଯେଉଁ ନୀତି ଆପଣେଇଛନ୍ତି, ଯିଏ ବି ଦୁର୍ନୀତିରେ ଲିପ୍ତ ରହିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏହାର ଆପଣ ଦୃଶ୍ୟ ଦେଖୁଛନ୍ତି ଯେଉଁଭଳି ଭାବେ ଯେଉଁ ଅଧିକାରୀମାନେ ଟିକେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବେ ତ କହିବାକୁ ଗଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଠି ରେଡ୍ ଚାଲିଛି, ଆକଳନ ମଧ୍ୟ ଚାଲିଛି ଏବଂ ଆଶା କରାଯାଉଛି ଏଇ ଘରୁ ଏତେ ସଂଖ୍ୟାରେ ଜବତ କରାଗଲା ଏବଂ ଆଗକୁ ଯେଉଁ ରେଡ୍ ଜାରି ରହିଛି ସେଥିରେ ମଧ୍ୟ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।